କରୋନା ମୁକାବିଲା ପାଇଁ ସମସ୍ତେ ସଚେତନ। ବିଶେଷ କରି ଅତ୍ୟାବଶ୍ୟକୀୟ ଜିନିଷ କିଣିବାକୁ ବଜାରକୁ ଆସୁଥିବା ଲୋକଙ୍କୁ କିଭଳି ସାମାଜିକ ଦୂରତ୍ୱ ବଜାୟ ରଖିବେ ସେ ପ୍ରତି ସଚେତନ କରାଯିବା ପ୍ରତି ଧ୍ୟାନ ଦିଆଯାଉଛି। ଭଦ୍ରକ ଜିଲ୍ଲାରେ ଦିନରେ ଗୋଟିଏ ବେଳା ମାର୍କେଟ ଖୋଲିବାକୁ ସ୍ଥିର କରାଯାଇଥିବା ବେଳେ ପରିବା ମାର୍କେଟକୁ ନେହେରୁ ଷ୍ଟାଡିୟମକୁ ସ୍ଥାନାନ୍ତର କରାଯାଇଛି। ସେଭଳି ମାଛ ମାଂସ ଦୋକାନକୁ ଆରଏମସି ମାର୍କେଟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ସକାଳ 6ରୁ ଦିନ 10ଟା ପର୍ଯ୍ୟନ୍ତ ଏସବୁ ଦୋକାନମାନଙ୍କୁ ଖୋଲା ରଖିଛନ୍ତି, ଯେଉଁମାନେ କି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କିଣିପାରିବେ। ସେଥିପାଇଁ ଏସବୁ କିଣିବା ବେଳେ ଯେବେ ଭିଡ଼ ନ ଜମାନ୍ତି ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ରହିଛି। ଭଦ୍ରକ ପୌରପାଳିକା ପକ୍ଷରୁ ଦୋକାନ ସମ୍ମୁଖରେ ମଧ୍ୟ ଚିହ୍ନ ଦିଆଯାଇଥିଲା, ଗୋଲେଇ ଚିହ୍ନ ମରାଯାଇଛି। ଆମେ ବର୍ତ୍ତମାନ ଏକତା ମାର୍କେଟରେ ଅଛୁ। ବର୍ତ୍ତମାନ ଏକତା ମାର୍କେଟରେ ବର୍ତ୍ତମାନ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେ ସଉଦାପତ୍ର କିଣୁଛନ୍ତି। କ'ଣ ସାର୍, କିଭଳିଆ ବ୍ୟବସ୍ଥା କରାଯାଇଛି ଆପଣଙ୍କର ଏଇ ଯେଉଁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ପାଇଁ? କିଭଳିଆ?
ଆଜ୍ଞା, ଭଲ ଜିନିଷ। ଏଇ ଯେ ମ୍ୟୁନିସିପାଲିଟି ହେଲା କଲେ ରାଉଣ୍ଡ, ସେଇଟା ହିଁ ସବୁଠୁ ଭଲ ଜିନିଷ। ତାହେଲେ ଦୂରତା ହେବ, ଲୋକ ସୁବିଧାରେ ଜିନିଷ ନେଇପାରିବେ। ଆମେ ବି ଦେଇପାରୁଛୁ, ପିଲାମାନେ ଫ୍ୟାସିଲିଟି ଭଲ ପାଉଛନ୍ତି ଆଜ୍ଞା। ଏ ସୁବିଧା ସବୁଠୁ ସୁବିଧା, ରିଙ୍ଗଟା ସବୁଠୁ ଭଲ। ରେଟ୍ କିଛି ବଢ଼ିନାହିଁ, ସଙ୍ଗିଲ ପଇସା ବଢ଼ିନାହିଁ। ଖାଲି ଆପଣଙ୍କ ଡେଲିଭରି ସିଷ୍ଟମ୍ ସୁବିଧା ହେଲେ ସବୁ ଭଲ ହେବ, ଆଉ କିଛି ନାହିଁ। ଖାଲି ହୋଲସେଲ୍ ବାଲା ଯେତିକି ମାର୍କେଟ ଡେଲିଭରି ବେହେନ ଚାଲିଲେ ଆଉ କିଛି ଅସୁବିଧା ହେବ ନାହିଁ।
ଆପଣ ଶୁଣିପାରୁଥିବେ ଯେ ଯାହା ବ୍ୟବସ୍ଥା କରାଯାଇଛି ପୌରପାଳିକା ପକ୍ଷରୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ତାହା ଠିକ୍ ଭାବରେ ଚାଲିଛି। ଏବଂ ଦୋକାନର ଯେ ମାଲିକ ଯିଏ ସେ ମଧ୍ୟ କହୁଥିଲେ ଯେ ବେପାର ଠିକ୍ଠାକ୍ ମଧ୍ୟ ଚାଲିଛି। କ'ଣ ଆପଣଙ୍କର ସଉଦା ଆଣିବା ପାଇଁ ବର୍ତ୍ତମାନ ଆସିଛନ୍ତି?
ମୁଁ ଆସିଛି ଗ୍ରୋସରୀ ସଉଦା ନେବା ପାଇଁ। ଆଉ ଏଠି ଦେଖିଲି ଭଲ ରକମ ଆରେଞ୍ଜମେଣ୍ଟ ବି ହେଇଛି।
ଏ ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି
ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ଆମେ ବି ଚେଷ୍ଟା କରୁଛୁ, ଆଉ ଆମେ ବି ସେଠି ବି ମେଣ୍ଟେନ୍ ହେଉଛି।
ହେଉଛି, ଯେଟା କ'ଣ ଲୋକମାନଙ୍କୁ କହିବେ ଆପଣ?
ତେଣୁ ଏହା ମେଣ୍ଟେନ୍ କଲେ ମୁଁ ଭାବୁଛି ବହୁତ ଶୀଘ୍ର ଆମେ ନିଶ୍ଚିତ ଭାବରେ ସଫଳ ପହଞ୍ଚି ପାରିବା ଆଉ କରୋନାକୁ ଆମେ ମୁକାବିଲା କରିପାରିବା।
ଏମିତି ଭଲ ଭାବରେ ଚାଲନ୍ତା, ଲୋକମାନେ ବହୁତ ସଚେତନ ରୁହନ୍ତେ ଆଉ ଦେଶ ବି ଭଲରେ ଆଗେଇ ରହନ୍ତା।
ଏବଂ ଆପଣ ଲକ୍ଷ୍ୟ କରୁଥିବେ ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି। କ'ଣ କହିବେ ଯେ ଆପଣ ବି ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି, ଆପଣଙ୍କୁ ଲକ୍ଷ୍ୟ କରୁଛୁ ଯେଉଁ ରାସନ ପାଇଁ ଆସିଛନ୍ତି?
ଆଜ୍ଞା, ଏଇଟା ନିହାତି ଦରକାର। ଯେହେତୁ ଆମ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏସବୁ ଜିନିଷ କହିଛନ୍ତି ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ଆଉ ଘରେ ରହିବା ପାଇଁ, ସୋ that କି ଆମର ଯେଉଁ କରୋନା ଭାଇରସ୍ ପ୍ରତି ଯେଉଁ ଜିନିଷଟା ଆଫେକ୍ସନ୍, ଯେଉଁ ଏଫେକ୍ଟ ଯେଉଁଟା ହେବ, ଯେଉଁଟାକି ଆମକୁ ମାନେ କିଏ ଛିଙ୍କିଲେ କି କାହା ସହିତ ମ୍ୟାନ୍ ଟୁ ମ୍ୟାନ୍ ଟଚ୍ ହେଲେ ଯେଉଁଟାକି ଏଫେକ୍ଟ ହୁଏ, ତ ସେଇଟା ଆମେ ରୋକି ଦେଇପାରିବା। ଆମେ ଏଠି ଗ୍ରୋସରୀ ସାମାନ ନେବାକୁ ଆସିଛୁ, ଯେଉଁଟା ନିହାତି ଦରକାର ଘରେ ଖାଇବା ପିଇବା ପାଇଁ, ସେଇ ଜିନିଷ ନେବାକୁ ଆସିଛୁ।